କଟକ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଫୁଲ ଦମରେ ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। କଟକ ଜିଲ୍ଲାର ଯୁବ ତଥା ଛାତ୍ର ବିଜେଡିର ଶତାଧିକ ସଦସ୍ୟଙ୍କୁ ଭେଟି କଟକର ବିକାଶ, ସମସ୍ୟା ଏବଂ ଲୋକଙ୍କର ଭଲମନ୍ଦ ବୁଝିଛନ୍ତି। ନିର୍ବାଚନରେ ସମସ୍ତେ ଏକାଠି ହୋଇ କାମ କରିବା ଏବଂ କଟକର ବିକାଶ ପାଇଁ ସେ ବିଜେଡି ଯୁବ ଏବଂ ଛାତ୍ର ବ୍ରିଗେଡକୁ ଆହ୍ୱାନ ଦେଇଛନ୍ତି। ସେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଜିଲ୍ଲା ଏବଂ ସହରର ବିକାଶ, ସମସ୍ୟା ଉପରେ ଆଲୋଚନା କରିଛନ୍ତି। ନିଜର ଚାକିରି କ୍ୟାରିୟରର କିଛି ବାସ୍ତବ ଅଭିଜ୍ଞତାକୁ ଉଦାହରଣ ଭାବରେ ପିଲାଙ୍କ ଆଗରେ ରଖି ନିଜ ପାଇଁ, ଦଳ ପାଇଁ, ରାଜ୍ୟ ପାଇଁ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜନୀତିରେ ନୂଆ ହେଲେ ସୁଦ୍ଧା ନିଜର ତଥା ବିଜେଡିର ଭଲ ଫର୍ମ କାରଣରୁ ଏଠାରେ 6 ଥର ସାଂସଦ ହୋଇଥିବା ପ୍ରାର୍ଥୀଙ୍କୁ ବାଉଣ୍ଡରୀ ପାର କରିଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଭାରେ ଉପସ୍ଥିତ ଯୁବ ଏବଂ ଛାତ୍ର ବିଜେଡି କର୍ମୀ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମସ୍ତେ ମିଳିମିଶି କାମ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର କଟକ ପାଇଁ ଥିବା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବାରବାଟୀର ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ଏ ସଂଗଠିତ କର୍ମୀମାନେ ଅଛନ୍ତି, ଏମାନଙ୍କର ଯେଉଁ ଶକ୍ତି ଅଛି, ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି, ତା ଆଗରେ କୌଣସି ଶକ୍ତିର ତୁଳନା ନାହିଁ। ଏମାନେ ବିଜୁ ଜନତା ଦଳ, ମାନନୀୟ ନବୀନ ବାବୁ ଏବଂ ସଂସଦ ଏବଂ ଆସେମ୍ବଲିର ସମସ୍ତ ପ୍ରାର୍ଥୀଙ୍କୁ ବହୁମତରେ ଜିତେଇବେ, ସେଥିରେ ମୋର କୌଣସି ସନ୍ଦେହ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ଦଳର ପ୍ରାର୍ଥୀ ରହିବେ, ତଦ୍ୱାରା ସେ ନଥିଲେ ଗଣତନ୍ତ୍ର ପ୍ରକ୍ରିୟା ଚାଲିବ ନାହିଁ। କିନ୍ତୁ ଇଏ ବିଜୁ ଜନତା ଦଳର ଛାତ୍ର ଯୁବ ଦଳ ସମସ୍ତେ ବହୁ ମତରେ ସମସ୍ତଙ୍କୁ ଜିତେଇବେ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ। ମୁଁ କହୁଛି ଯେ ଅଭିଜ୍ଞତା ଏବଂ ନୂତନତ୍ୱ ଭିତର ଦ୍ୱନ୍ଦ୍ୱରେ ଅନେକ ସମୟରେ ନୂତନତା ଜିତିଥାଏ, ସେଇଟା ମୁଁ କହୁଛି। ଦେଖନ୍ତୁ, ମୋ ସାମ୍ନାରେ ହଡଲ୍ସ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ପାଖକୁ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ଗୋଟିଏ ମାତ୍ର ହଡଲ୍, ଆଉ କିଛି ନୁହେଁ। ମୁଁ କଟକର ପିଲା, ଏଠି ବଡ଼ ହେଇଛି, ମୁଁ ସବୁ କଥା କଟକରେ ଜାଣିଛି, ଏତେ ଲୋକଙ୍କୁ ଜାଣିଛି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ତେଣୁ ସେମାନଙ୍କର ସମର୍ଥନରେ ମୁଁ ଆଗକୁ ବଢ଼ିବି। କିନ୍ତୁ ଏ ଖରା ଗରମରେ ଲୋକଙ୍କ ପାଖେ କେତେ ଜଲ୍ଦି ପହଞ୍ଚି ପାରିବି, ତାଙ୍କୁ ବ୍ୟସ୍ତ ନକରି ଦିନ ବେଳିଆ ଖରା ବେଳିଆ, କାରଣ ଆପଣ ତାପ ଗ୍ରୀଷ୍ମ ବଢ଼ିଯାଉଛି, ସକାଳ ଏବଂ ସନ୍ଧ୍ୟାବେଳ କେବଳ ମିଳିବ, ସେ ଭିତରେ କେମିତି କରିବେ, ସେଇଟା କେବଳ ଗୋଟିଏ ମାତ୍ର ଚ୍ୟାଲେଞ୍ଜ ଅଛି।
ଆମେ ସମସ୍ତେ ଆଶାବାଦୀ, ଗୋଟେ ବହୁତ ଭଲ ଯୁବକମାନଙ୍କୁ ନେଇ, ଛାତ୍ର ନେତାମାନଙ୍କୁ ନେଇକି କଟକ ବାରବାଟୀ ଅଞ୍ଚଳରେ ଗୋଟେ ବଢ଼ିଆ ପ୍ରୋଗ୍ରାମ ହେଲା। ମତ ବିନିମୟ କଲେ, ଯୁବକମାନଙ୍କ ଭିତରେ କ'ଣ ଆଶା ରହିଛି, କ'ଣ ତାଙ୍କଠୁ ଏକ୍ସପେକ୍ଟେସନ୍ ରହିଛି, ସେ ବିଷୟରେ ଆଲୋଚନା କଲେ। ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କର କ'ଣ ଭ୍ୟୁଜ୍, ତାଙ୍କର କ'ଣ ଆଗାମୀ ଦିନରେ ଆକ୍ସନ୍ ପ୍ଲାନ୍ ରହିବ, ସିଏ ଯେତେବେଳେ କଟକବାସୀଙ୍କ ଆଶୀର୍ବାଦ ପାଇସାରିବେ, କ'ଣ ସବୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ଯାହା ସବୁ ତାଙ୍କର ମାଇଣ୍ଡ ସେଟ୍ ଥିଲା ପ୍ରଶ୍ନ ଉପସ୍ଥାପନ କରୁଥିଲେ। ଏବଂ ନୂଆ କରି ଯାହାକୁ ନବୀନ ବାବୁ ସାଂସଦ କରିବା ପାଇଁ କଟକବାସୀଙ୍କ ତରଫରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ଯାହାକୁ ମନୋନୀତ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ, ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଯୁବକମାନଙ୍କ ଆଗରେ, ଛାତ୍ରମାନଙ୍କ ଆଗରେ ତାଙ୍କର ଉପସ୍ଥାପନ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ତାଙ୍କ ସହ ଇଣ୍ଟରାକ୍ସନ୍ କଲା ପରେ ଆମକୁ ଲାଗିଲା ଯେ ସେ ଆମ ପାଇଁ ଆଗକୁ ମଧ୍ୟ ଆମ ସହ ସଦାବେଳେ ଆସିକି ରହିବେ ଏବଂ ଆମେ ଯେତେବେଳେ ତାଙ୍କୁ ଖୋଜିବା ସେତେବେଳେ ପାଖରେ ପାଇପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସମସ୍ତେ ଆମେ ତାଙ୍କ ପାଇଁ ଜି ଜାନ୍ ଲଗେଇ। ଭର୍ତ୍ତୃହରି ବାବୁ 6 6 ଥର କଟକରେ ସାଂସଦ ହେଲା ପରେ ମଧ୍ୟ କଟକ ପାଇଁ କିଛି କରିନାହାନ୍ତି କି ଆମେମାନେ ତାଙ୍କ ସହିତ ଭେଟ ହେବା ପାଇଁ ମଧ୍ୟ ସମୟ ପାଇନାହୁଁ କି ସିଏ କେବେ କଟକରେ ଆମ ପାଖରେ ଆସିକି ରହିନଥିଲେ। କିନ୍ତୁ ଯେଉଁଭଳି ଭାବରେ ଅବି ସଂତୃପ୍ତ ମିଶ୍ରଙ୍କ ସହ ଆମର ଇଣ୍ଟରାକ୍ଟ ହେଲା, ଆମକୁ ଲାଗିଲା ସେ ଜଣେ ଭଲ ମଣିଷ ଏବଂ ସେ ଆମ ସହିତ ସଦାସର୍ବଦା ଆମ ପାଖରେ ରହିବେ ବୋଲି।
ପୂର୍ବ ଏମ୍ପି ତ କେବେ ଜାଣି ବି ନଥିବେ କି ଆସିଫ ଅମିନ ବୋଲି ଗୋଟେ ଛାତ୍ର ବିଜେଡ଼ିର ସଭାପତି କଟକ ଜିଲ୍ଲାର ଅଛି। ଯାହା ହଉ, ସଂତୃପ୍ତ ମିଶ୍ର ଆମମାନଙ୍କୁ ଯୋଗାଯୋଗ କରିକି ଗୋଟେ ଭଲ ଇନିସିଏଟିଭ୍ ନେଲେ କି ତାଙ୍କର ପ୍ରଥମ ମିଟିଂ ଗୋଟେ ସଭା କରିଲେ, ପ୍ରଥମ ଥର ପାଇଁ ଗୋଟେ ଏମ୍ପି କଟକବାସୀ, କଟକର ଯୁବ ଛାତ୍ର ଜାଣିବା ପାଇଁ ଚାହିଁଲେ, ସିଏ ତାଙ୍କ ସାଙ୍ଗରେ ନିଜେ ଗୋଟେ ଇଣ୍ଟରାକ୍ସନ୍ କଲେ, ତାଙ୍କର ଯୁବ ଏବଂ ଛାତ୍ରମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ, ନିଜେ କିଛି ପ୍ରଶ୍ନ ପଚାରିଲେ। ଗୋଟେ ଯୁବ ଛାତ୍ର ଏବଂ କଟକର ଲୋକମାନେ ଜାଣିପାରିଲେ କି ସଂତୃପ୍ତ ମିଶ୍ର ବୋଲି ଗୋଟେ କିଏ କଟକରୁ ଏମ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି। ନିଶ୍ଚୟ ଆଜ୍ଞା, ଆପଣ ଦେଖିଥିବେ ସେମିଫାଇନାଲ କହିବାକୁ ଗଲେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ ଟପ୍ରେ ରହିଥିଲା ଏବଂ ଏଥର ବି 147ଟା ନିର୍ବାଚନ ମଣ୍ଡଳୀ ଏବଂ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ପ୍ରମୁଖ ଭୂମିକା ଗ୍ରହଣ କରିକି 147ଟା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ଲୋକସଭା କନଷ୍ଟିଚୁଏନ୍ସି ଆମେ ନିଶ୍ଚୟ ବିଜୟ ଲାଭ କରିବୁ।